ଆଜକାଲ ସମସ୍ତେ ଚାହେସନ୍ ଯେ ପାଠ ପଢ଼ିକିରି ରାଏଜ କି ଦେଶ ବାହାରକେ ଯାଇକରି ଚାକରି କରବେ, ଭଲ ଦୁଇ ପଇସା ରୋଜଗାର କରବେ। ହେଲେ ବହୁତ କମ ଲୋକ ଥିସନ୍ ଯେ କି ପାଠ ପଢ଼ି କରି ଭିଲ୍ ନିଜେ ରୋଜଗାର କରି ଲୋକଙ୍କୁ ରୋଜଗାର ଦେଇ ପାରୁଛନ୍। ମେସିନ୍ ସାହାଯ୍ୟ ତିଆରି କରୁଛନ୍ ମାଟିର କପ୍ ଆର୍ ଗ୍ଲାସ। ମାଟିର ଚାହିଦା ବଢ଼ବାର୍ ସାଙ୍ଗେ ରାଏଜ ବାହାରେ ଭିଲ୍ ବିକି ପାରୁଛନ୍ ଆର୍ ଲୋକଙ୍କୁ ରୋଜଗାର ଦେଇ ପାରୁଛନ୍। ଦେଖୁନ୍ ରାଉରକେଲାନୁ ଆମର ସ୍ପେଶାଲ ରିପୋର୍ଟ।
ଭଲ୍ କରି ଦେଖୁନ୍ ଇ ଚିତ୍ରକେ, କେନ୍ତା ସୁନ୍ଦର ସୁନ୍ଦର ହିସାବେ ତିଆରି ହେଉଛେ ଇ ମାଟିର୍ ଚାହା କପ୍ ଆର୍ ଗ୍ଲାସ ମାନେ, ଯେନ୍ଥିର ଡିମାଣ୍ଡ ଇହାଦେ ବଢ଼ବାରେ ଲାଗିଛେ। ଯେନେ ଦେଖମା ମାଟିର୍ କପ୍ ଆର୍ ଗ୍ଲାସ ନେ ଚାହା ଆର୍ ଲସି ପିଇ ମଜା ନେଉଛନ୍ ଲୋକ୍। ହେଲେ ଇହାଦେ ଇ ମାଟିର୍ କପ୍ ଆର୍ ଗ୍ଲାସ ବନେଇ ନିଜେ ଦୁଇ ପଇସା ରୋଜଗାର କରୁଛନ୍ ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର କଚାରୁ ଗାଁର ଜୁଆନ। ପହଲା ମାଏଟ୍‌କେ ଭଲସେ ଚିକଟି କରି ମେସିନେ ଗୁଣ୍ଡ କରିଥିସନ୍ ଆର୍ ସେହି ମେସିନ୍ ସାହାଯ୍ୟେ ତିଆର କରସନ୍ କପ୍ ଆର୍ ଗ୍ଲାସ। ନିଜର ଏରିଆନେ ବିକବାର ସାଙ୍ଗେ ରାଇଜ ବାହାରକେ ଭିଲ୍ ପଠେଇ କରି ବନେ ଦୁଇ ପଇସା ଇନକମ୍ କରୁଛନ୍।
ମାଟିର ଚା ଗିଲାସ ବନା ହଉଛି, ଯେନ୍ଟା ଚାହା ଦୋକାନ ମାନକୁ ମିଲୁଛି। ବୋଲେ ସବୁ ତ ଆଜ୍ଞା ଦେଖୁଥିବେ, ଚାହା ଦୋକାନ ମାନକୁ ମାଟି ଗିଲାସ ଚାଲୁଛି। ସେଠି ଆଜ୍ଞା ତ ଏବେ ପ୍ରାୟ ଲୋକ ପିଉଛନ୍। ବୋଲେ ସାର୍, ସେଇ କାମଟା ଆମେ କରୁଛୁଁ। ଆଉ ପଇସା ପତ୍ର ସାର୍ ଆମେ କମେଇକିରି ପାଉଛୁଁ। ଦିନକୁ 8 ଘଣ୍ଟା 9 ଘଣ୍ଟା କାମ କରୁଛୁଁ।
ସେଇ ମାଟିଟାକେ ଆମେ ସେ ପ୍ରେସ୍ରେ ବାହାର କରିକିନା ଆମେ ଶୁଖାଉଛୁଁ। ସେଇଥିରେ ଆଣିକିନା ଆମେ ସେ ମେସିନରେ କାଟୁଛୁଁ। ଆଉ ସେଇଥିରେ ଆମେ ଗାମଲାରେ ଆଣିକିନା ଏଠି ମେସିନ୍ ପାଖକେ ଆଣିକିନା ଆମେ ଗିଲାସ ବନଉଛୁଁ। ତାପରେ ସେଇ ପିଢ଼ାରେ ରଖିକିନା ଆମେ ବାହାରେ ଶୁଖାଉଛୁ, ପାଲିଶ କରିକିନା ଶୁଖାଉଛୁ।
ପାଠ ପଢ଼ିକରି ରାଏଜ ବାହାରକେ କି ବିଦେଶ ନାଇଁ ଯାଇ ନିଜେ ସ୍ୱାବଲମ୍ବୀ ହେଇଛନ୍ ମନୋଜ ନାୟକ, ଯିଏ କି ନିଜେ ଗୁଟେ ଛୋଟଟେ କମ୍ପାନୀ କରିଛନ୍। ନିଜେ ଦୁଇ ପଇସା ରୋଜଗାର କରବାର ସାଙ୍ଗେ ଆସର ପାସର 28 ଜଣକୁ ଇ ଚାହା କପ୍ ଫେକ୍ଟ୍ରିନେ କାମ ଦେଇଛନ୍। ବଛର ସାରା ଇ କମ୍ପାନୀନେ କାମ ଚାଲସି। 3 ବରଷ ହେଲା ଚାକିରି ଦେଇ ଆସୁଛନ୍। ମାଟି ଆନବାନୁ ନେଇ କପ୍ ବନା ତକ୍ ସବୁ କାମ ଇ କମ୍ପାନୀନେ ହେସି, ଯେନ୍ଥିର ଲାଗି ଆଦିବାସୀ ମହିଳା ଜୁଆନ ମାନେ ଚାକିରି ପାଇକରି ବନେ ଖୁସ୍।
ଆମେ ମାଟି ଆଣୁଛୁ ମସିନ୍ର ଆଉ ଗିଲାସ ବନାଇଛୁ। ଆଉ ଆମେ ସେ ଟିକେ ବାହାରୁଛି, ଏଟା ପଲିସ କରୁଛୁ। ପଲିସ କରିକିନା ଆମେ ଶୁଖାଇଛୁ ବାହାରେ। ଆଉ ଶୁଖାଇଲା ପରେ ସେ ଭାଠାରେ ଲୋଡ କରୁଛୁ।
ମାଟିର ପାତ୍ର ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ଯେମିତିକି ଆମର ଚା ଗ୍ଲାସ୍ ହେଇଗଲା, ଲସି ଗ୍ଲାସ୍ ହେଇଗଲା, ବାଉଲ ହେଇଗଲା, ଆଉ ଆମର ପ୍ଲେଟ୍ ବଗେରା ହେଇଗଲା। ସେସବୁ ଆଇଟମ୍ ମ୍ୟାନୁଫ୍ୟାକ୍ଚରିଂ କରିକିରି ଆମେ ଆକ୍ରସ୍ ଦ ଷ୍ଟେଟ୍, ଓଡ଼ିଶାର ପ୍ରତି କୋଣକୁ ଆମେ ମାଲ ସପ୍ଲାଏ କରୁଛୁ। ଥଣ୍ଡା ମାସ ବୋଲିକି ଚା କପ୍ର ଟିକେ ଚାହିଦା ଅଧିକା ରହୁଛି। ହେଲେ ଚା ଏମିତି ଗୋଟେ ଜିନିଷ ଆଜ୍ଞା, ସେ 12 ମାସ ଚାଲେ, 12 ମାସ ଲୋକ ଚା ପିଅନ୍ତି। ଲେକିନ୍ ଥଣ୍ଡା ସିଜନରେ ଚା କପ୍ର ଅଧିକା ଟିକେ ଚାହିଦା ରୁହେ ବୋଲିକିରି ଚା ଆମର ସିଜନ ଟାଇମଟା ଚା କପ୍ର ଏଇଟା ଥଣ୍ଡା ମାସ।
ଆପଣ ଯେନ୍ ଦେଖୁଛନ୍, ଇଟା ହେଉଛେ ମାଟିର କପ୍। ଆଜକାଲ ଶୀତ ଦିନେ କି ଖରା ଦିନେ ଯେନ୍ ବି ସମିଆ ହଉ, ମାଟି କପ୍ର ଚାର ବାସ୍ନା ଟିକେ ଅଲଗା। କଚାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, ଓଟିଭି।